ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଜାଣିବା
ଏପ୍ରିଲ 28 ତାରିଖ 26 ମସିହା ମଙ୍ଗଳବାର ଦିନର
ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଏହି ଦୈନିକ ରାଶିଫଳ ଚନ୍ଦ୍ରଙ୍କ ଗୋଚର ଗଣନାକୁ ନେଇ ଆଧାରିତ। ଚନ୍ଦ୍ରଙ୍କ ଗୋଚର ଗଣନା ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗଟି କ'ଣ।
ଆଜିର ପଞ୍ଚାଙ୍ଗ 28 ଏପ୍ରିଲ 2026 ମସିହା, ବୈଶାଖ ମାସ ଶୁକ୍ଳ ପକ୍ଷ,
ମଙ୍ଗଳବାର। ଆଜିର ତିଥି ବୈଶାଖ ମାସ 15 ଦିନ, ଦ୍ୱାଦଶୀ, ଉତ୍ତରା ଫାଲ୍ଗୁନୀ, ସିଂହ।
ଆଜିର ସୂର୍ଯ୍ୟୋଦୟ 5ଟା ବାଜି 26 ମିନିଟ୍। ଆଜିର ସୂର୍ଯ୍ୟାସ୍ତ 6ଟା ବାଜି 5 ମିନିଟ୍ରେ ସୂର୍ଯ୍ୟାସ୍ତ।
ଏବେ ଆସନ୍ତୁ ଜାଣିବା ଦ୍ୱାଦଶ ରାଶିର ରାଶିଫଳ ବିଷୟରେ।
ମେଷ ରାଶି, ଆଜି ଶନିଙ୍କ ଦୃଷ୍ଟିରେ ଚନ୍ଦ୍ର ଥିବାରୁ ଉଦାସ ରହିପାରନ୍ତି ଏବଂ କାମ ସକାଶେ ନିରୁତ୍ସାହିତ ରହିବେ। ସନ୍ତାନଙ୍କ ବୈବାହିକ ସମ୍ବନ୍ଧ ସମ୍ପର୍କିତ ଆଲୋଚନା କରିପାରନ୍ତି, କିନ୍ତୁ ପରିବାରରେ ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି ଟଣାଓଟରା ଦେଖା ଦେଇପାରେ। ଅସୁସ୍ଥତା ବଶତଃ କେତେକ ଅତ୍ୟାବଶ୍ୟକ କାମଗୁଡ଼ିକ ଆପଣଙ୍କର ସ୍ଥଗିତ ରହିଯାଇପାରେ। ବ୍ୟବସାୟକୁ ଧନ ଲାଭ ହେବ। ଶିକ୍ଷାର୍ଥୀଙ୍କ ଲାଗି ଦିନଟି ଭଲ। କ୍ୟାରିୟର କୌଣସି ବଡ଼ ସଫଳତା ପାଇବେ। ଯେଉଁମାନେ ଜମି କିଣିବାକୁ ଲାଗିଛନ୍ତି, ଭାବୁଛନ୍ତି, ସେମାନଙ୍କର ଲାଭ ହେବ। ବହୁତ ଭଲ ସଉଦା ବି ମିଳିବ, ବହୁତ ଭଲ ଲାଭ ବି ଅଛି। ଅର୍ଥ ଲାଭ ଅଛି। ଆପଣଙ୍କୁ ସୁଖାଦ୍ୟ ଖାଦ୍ୟ ମିଳିବାର ଅଛି। ସୁବସ୍ତ୍ର ପ୍ରାପ୍ତି ହେବାର ଅଛି, ମାନେ ଯାନବାହନ ବି ଆପଣଙ୍କର ଯଦି କିଣିବାକୁ ଚାହୁଁଥିଲେ ତାହା ବି ପ୍ରାପ୍ତ ହେବାର ଅଛି। ଆନନ୍ଦଦାୟକ ଆପଣ ଭ୍ରମଣ ବା ବୁଲିବାକୁ ଯଦି ଚାହୁଁଛନ୍ତି, ଆପଣଙ୍କର ବହୁତ ଭଲ ହେବାର ଅଛି। ବିଘ୍ନନାଶ ହେବାର ଅଛି ଓ ସର୍ବକ୍ଷେତ୍ରରେ ଆପଣଙ୍କ ସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ବି ମିଳିବାର ଅଛି। ବୃଷ ରାଶି, କର୍ମକ୍ଷେତ୍ରସ୍ଥ ଗ୍ରସ୍ତ ପ୍ରଭାବରୁ ସମ୍ମାନ ଲାଭ ହୋଇପାରେ। ପଦମର୍ଯ୍ୟାଦା ବୃଦ୍ଧି ପାଇପାରେ। ଚେଷ୍ଟା କରୁଥିବା କାମଟି ଆପଣଙ୍କର ସାହାଯ୍ୟ ସହଯୋଗ ପାଇବା ସହ ସଫଳତା ମିଳିପାରେ। ପାରିବାରିକ କ୍ଷେତ୍ରରେ ଛୋଟ ବଡ଼ କଥାକୁ ନେଇକି ଆପଣଙ୍କ ବଡ଼ ଆକାରରେ ଚିନ୍ତା କରି ଅନୁତାପ କରିପାରନ୍ତି ଆପଣ। ଅନ୍ୟମନସ୍କ ଯୋଗୁଁ ଯଦି ଆପଣ କିଛି ପ୍ରତ୍ୟେକ ମାନେ କର୍ମ କରୁଛନ୍ତି କ୍ଷେତ୍ରରେ ଆପଣଙ୍କର ବ୍ୟତିକ୍ରମ ସୃଷ୍ଟି ହେଇପାରେ। କୌଣସି କଥାକୁ ଆପଣଙ୍କ ନେଇକି ଆପଣଙ୍କ ମନ ଉତ୍ସାହିତ ରହିପାରେ। ସଙ୍ଗୀତ କ୍ଷେତ୍ରରେ ଥିବା ଲୋକଙ୍କୁ, ଯିଏ ସଙ୍ଗୀତ ଅଛନ୍ତି, ପ୍ରସିଦ୍ଧ ମିଳିବା ସହିତ ପୁସ୍ତକ ବ୍ୟବସାୟୀକୁ ଯଥେଷ୍ଟ ଲାଭ ବି ମିଳିପାରେ। ଆପଣଙ୍କର ଯଦି ପ୍ରେମ ସମ୍ପର୍କରେ ଅଛନ୍ତି, ସମ୍ପର୍କ ଆପଣଙ୍କର ନିବିଡ଼ ହୋଇପାରେ। ଅର୍ଥ ଲାଭ ଆପଣଙ୍କର ଦେଖାଉଛି, ଶତ୍ରୁ ଉପରେ ବିଜୟ ଦେଖାଉଛି। ଆଉ ସ୍ୱାସ୍ଥ୍ୟକୁ ନେଇକି ମଧ୍ୟ ଉତ୍ତମ ସ୍ୱାସ୍ଥ୍ୟ ଦେଖାଦେଉଛି ଭଲ। ପାରିବାରିକ ଶାନ୍ତି ବି ରହିବ, ସୁସଙ୍ଗ ପ୍ରାପ୍ତି ହେବ ଆପଣଙ୍କୁ। ମାନସିକ ଶାନ୍ତି ବି ଆପଣଙ୍କୁ, ଯଦି କିଛି ଖିଟପିଟ ଚାଲିଥିଲା ଘରେ ହଉ କି ବାହାରେ ହଉ, ଆପଣଙ୍କୁ ମାନସିକ ଶାନ୍ତି ମଧ୍ୟ ଆପଣ ପାଇବେ। ମିଥୁନ ରାଶି, ଆପଣଙ୍କର ତୃତୀୟ ଅଧିପତି ଅଷ୍ଟମ ଭାବସ୍ଥ ଯୋଗୁଁ ଭାଇ ବନ୍ଧୁ କିମ୍ବା ସହକର୍ମୀଙ୍କ ସହିତ ମତାନ୍ତର ଘଟିପାରେ। ଆନୁଷ୍ଠାନିକ କାର୍ଯ୍ୟ କିମ୍ବା ଯଦି ମାଙ୍ଗଳିକ କାମ କରୁଛନ୍ତି, କରିବା ସକାଶେ ପରିବାର ସହ ଆଲୋଚନା କରିପାରନ୍ତି। ଆପଣଙ୍କ ଅର୍ଥନୈତିକ ଆଲୋଚନା, ଶିଳ୍ପ, ବାଣିଜ୍ୟ ଓ ନିର୍ମାଣ ସକାଶେ କୌଣସି ଅସୁବିଧା ହେବ ନାହିଁ। ଅର୍ଥ ପ୍ରାପ୍ତି ହେବ। ଦୈହିକ ଦୁର୍ବଳତା ଲାଗି ରହୁଥିବାରୁ ବ୍ୟସ୍ତତା ବୃଦ୍ଧି ଦେଖାଦେଇପାରେ, ବୃଦ୍ଧି ହେଇପାରେ କର୍ମକ୍ଷେତ୍ରକୁ ନେଇକି। ଦିନଟି ଆପଣଙ୍କ ଲାଗି, ଆପଣଙ୍କ ପାଇଁ ଭଲ ରହିବ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଲାଭ ମିଳିବ। ଚାକିରି ଯୋଗ ଦେଖାଉଛି। ଅଫିସରେ କୌଣସି ବଡ଼ ଅଧିକାରୀଙ୍କ ସହଯୋଗ ପାଇବେ। ରାଜନୀତିରେ ଆର୍ଥିକ ଲାଭ କରିବେ। ଯଦି ଜବ୍ କରୁଛନ୍ତି, ପ୍ରଶଂସା ପାଇବେ। ସ୍ୱାସ୍ଥ୍ୟ ଆପଣଙ୍କର ହାନି ଦେଖାଦେଇପାରେ। ଦୁଃଖ, ସର୍ବକ୍ଷେତ୍ରରେ ବିଘ୍ନ, ପାଚକ ଜନିତ, ଆମର ପେଟ ଜନିତ ସମସ୍ୟା ଦେଖାଦେଇପାରେ। ଅନାବଶ୍ୟକ ଭ୍ରମଣ ଆପଣଙ୍କର ଅଛି। ଅର୍ଥ ହାନି, ସମ୍ମାନ ହାନି ଦେଖାଦେଉଛି, ଦାରିଦ୍ର୍ୟତା। ଆଉ ଆପଣଙ୍କର ଯଦି ଲଭ୍ ଲାଇଫ୍ ବା ପ୍ରେମ କରୁଛନ୍ତି, ଆପଣଙ୍କର ସେସବୁରେ ଅସଫଳତା ଦେଖାଦେଉଅଛି। ଭାଗ୍ୟ, କ୍ୟାରିୟର ଠିକ୍ ଅଛି। ଭାଗ୍ୟ ଭଲ ଅଛି, କ୍ୟାରିୟର ବି ଭଲ ଅଛି, ଆପଣ ଲାଭ ହେବ। କର୍କଟ ରାଶି, ଆପଣଙ୍କ ରାଶିକୁ ରବି ଓ ମଙ୍ଗଳଙ୍କର ଦୃଷ୍ଟିରୁ ଆଶା ଆଉ ଆପଣଙ୍କ ଅଭିଳାଷର ପୂର୍ଣ୍ଣତା, ମାନସିକ ଶାନ୍ତି ଆପଣଙ୍କର ପ୍ରଦାନ ହେବ। ବନ୍ଧୁଙ୍କ ସହାନୁଭୂତି ଲାଭ କରିବେ। ଶତ୍ରୁମାନଙ୍କ ଅଧୋଗତି ହେବ ଆଉ ବିବାଦରେ ଅବସାନ ପ୍ରଭୃତିରୁ ଆଶ୍ୱସ୍ତି ଆପଣଙ୍କୁ ଅନୁଭବ କରିବେ, ଆଶ୍ୱସ୍ତି ମିଳିବ। ଯାନବାହନ ଚଳାଚଳନ ସମୟରେ ଆପଣ ଟିକେ ସତର୍କତା ଅବଲମ୍ବନ କରନ୍ତୁ, ସତର୍କତା କରନ୍ତୁ। ପରିବାରରେ କିମ୍ବା ଆପଣଙ୍କର ସମ୍ପର୍କୀୟ ସହ ନିଜ ଲୋକଙ୍କ ସହ କଳହ ସୃଷ୍ଟି ହୋଇପାରେ, ଟିକେ ଧ୍ୟାନ ଦେବେ। ପରିଶ୍ରମରେ ଆପଣଙ୍କର ସନ୍ତୋଷଜନକ ଫଳ ପାଇବେ, ଯାହା ବି ଭାବିଛନ୍ତି ପାଇବେ। ଆର୍ଥିକ ପକ୍ଷ ଆପଣଙ୍କର ଯଦି ଭଲ ନଥିଲା, ସୁଦୃଢ଼ ହେବ, ସୁଦୃଢ଼ ରହିବ। ଯଦି ଆପଣ ଜବ୍ କରୁଛନ୍ତି, ଅଫିସରେ କୌଣସି ନୂଆ କାମ ପାଇବେ, ପ୍ରଶଂସା ପାଇବେ। ପାରିବାରିକ ଜୀବନ ଆପଣଙ୍କର ଗଣ୍ଡଗୋଳ ଅଛି, କିନ୍ତୁ ଆପଣଙ୍କର ପରେ ଶାନ୍ତିମୟ ଦେଖାଦେବ। ଆଉ ପ୍ରେମ, ଯଦି ଆପଣ ଲଭ୍ ଲାଇଫ୍ କରୁଛନ୍ତି, ଆପଣଙ୍କର ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ ଆଉ କ୍ୟାରିୟରରେ ଲାଭ କରିବେ। ଭାଗ୍ୟ ବି ଆପଣଙ୍କର ସପୋର୍ଟ ଦେବ ଯାହା କିଛି କରିବେ। କିନ୍ତୁ ସ୍ୱାସ୍ଥ୍ୟରେ ଟିକେ ଆପଣଙ୍କର କ'ଣ ଟିକେ ସମସ୍ୟା ଦେଖାଦେବ, ରୋଗ ସନ୍ଦେହଜନକ ଦେଖାଦେବ। ଆପଣଙ୍କର ଭୟ ରହିବ, ଚିନ୍ତା ରହିବ। ଯେମିତି କହିଥିଲି, କଳହ ହେବ, ପାରିବାରିକକୁ ନେଇକି ଟିକେ ମତଭେଦ ରହିପାରେ। ସେଥିପ୍ରତି ଟିକେ ଦୂରରେ ରହିବାକୁ ଆପଣ ଚେଷ୍ଟା କରନ୍ତୁ। ସିଂହ ରାଶି, ଆଜି ଦୂରଯାତ୍ରା ଆପଣଙ୍କର ପାରିବାରିକ ବ୍ୟୟବରାଦ, ସନ୍ତାନଙ୍କ ସମସ୍ୟା ଯୋଗୁଁ ଚିନ୍ତିତ ରହିପାରନ୍ତି। ପାରିବାରିକ ଜୀବନରେ ମଧ୍ୟ ଆପଣଙ୍କର ବୁଝାମଣା ନେଇ ତିକ୍ତତା ଦେଖାଦେଇପାରେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ପରିବହନ ପାଇଁ ଆପଣଙ୍କର ଦିନଟି ମନ୍ଦ ନୁହେଁ। ଆନୁଷ୍ଠାନିକ କାର୍ଯ୍ୟ ବା ଆପଣଙ୍କର ବନ୍ଧୁ ମିଳନ ହୋଇପାରେ। ନୂତନ କର୍ମ ଆରମ୍ଭ ଯଦି କିଛି କରୁଛନ୍ତି, ବ୍ୟବସାୟିକ ନେଇକି ହଉ କି କର୍ମକୁ ନେଇକି ହଉ କି ଭାଗ୍ୟକୁ ନେଇକି, କ୍ୟାରିୟରକୁ ନେଇକି ହଉ, ନୂତନ କର୍ମାଶୟ ଯଦି ହେଉଛି, ଆପଣଙ୍କର ପ୍ରୀତିପ୍ରଦ ରହିପାରେ, ଭଲ ରହିପାରେ। ଆପଣଙ୍କୁ ସଫଳତା ପ୍ରାପ୍ତ ହୋଇପାରେ, ଅର୍ଥ ଲାଭ ହୋଇପାରେ, ବନ୍ଧୁ ସ୍ଥାପନ ହୋଇପାରେ। ଯେମିତି କହିଲି, ଶତ୍ରୁ ଉପରେ ଆପଣ ବିଜୟ ଲାଭ କରିପାରନ୍ତି। ଆଉ ଯଦି କିଏ ବନ୍ଧୁ ଆପଣଙ୍କର ପଇସା ନେଇଥିଲା କି ନ ନେଇ ବି ଥିଲା, ଆପଣଙ୍କୁ ଧନ ପ୍ରାପ୍ତି ହେଇପାରେ ବନ୍ଧୁଙ୍କ ଠାରୁ। ଏଇ ଦିନ ଆପଣଙ୍କ ପାଇଁ ଶିକ୍ଷା ପାଇଁ, କ୍ୟାରିୟର ପାଇଁ ବହୁତ ଭଲ ଅଛି। ଯଦି ଶିକ୍ଷାରେ ମାନେ ପରୀକ୍ଷା ପାଇଁ କିଛି ଭ୍ରମଣ କରିବାକୁ ଚାହୁଁଛନ୍ତି, ପାଠ ପଢ଼ିବାକୁ ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ଭ୍ରମଣ ପାଇଁ ଅତ୍ୟନ୍ତ ଶୁଭ ଅଟେ। କନ୍ୟା ରାଶି, ଆପଣଙ୍କର ରବି ଓ ମଙ୍ଗଳଙ୍କ କୁପ୍ରଭାବରୁ ଭଲ କଥା କହିଲେ ମଧ୍ୟ ଆପଣଙ୍କୁ ଯଦି କିଏ ବି ଭଲ କଥା କହୁଛନ୍ତି, ଆପଣଙ୍କୁ ଅନ୍ୟମାନେ ଭୁଲ ଦୃଷ୍ଟିକୋଣରୁ ବିଚାର କରିପାରନ୍ତି। କଥାବାର୍ତ୍ତାରେ ଆପଣ ସଂଯମତା ରକ୍ଷା ନ କଲେ ବିବାଦଗ୍ରସ୍ତ ହୋଇପାରନ୍ତି। ମନେ ରଖନ୍ତୁ, ସ୍ୱାର୍ଥ ସାଧନାରେ ଆଶା ନଥିବାରୁ ନିଜ ଲୋକ ଆପଣଙ୍କୁ ଦୂରେଇ ରହିବେ। ଯଦି ସ୍ୱାର୍ଥ ନାହିଁ ସେଠି, ଆପଣଙ୍କୁ ସେ ଦୂରେଇ ରହିବେ। ଆଜିର ବ୍ୟବସାୟିକ ସ୍ଥିତି, ନିର୍ମାଣ କାର୍ଯ୍ୟ, ବନ୍ଧୁଙ୍କ ସହ ଆଲୋଚନାରୁ ସଫଳ ବା ସୁଫଳ ପାଇବେ। ଆର୍ଥିକ ସ୍ଥିତି ଭଲ ରହିବ। ଆପଣଙ୍କର ବ୍ୟସ୍ତତା ସହିତ କଟିବା ସହିତ ଟଙ୍କା ପଇସା ମାମଲାରେ କାହାରି ଉପରେ ଆପଣ ଟିକେ ଅଧିକ ଭରସା କରନ୍ତୁ ନାହିଁ। ମିଳିବ, କିନ୍ତୁ ଅଧିକ ଭରସା କରିବେ ନାହିଁ। ସରକାରୀ ଚାକିରିଆଙ୍କୁ ନୂଆ ଦାୟିତ୍ୱ ମିଳିବ। ଆପଣଙ୍କ ଯେଉଁ ଚାକିରି କରିଛନ୍ତି, ବ୍ୟବସାୟ ହଉ କି ଯାହା ବି ହଉ, ଆପଣଙ୍କୁ ସରକାରୀ ଚାକିରି ବି ଯଦି କରିଛନ୍ତି, ଆପଣଙ୍କୁ ନୂଆ ଦାୟିତ୍ୱ ମିଳିବ। ବୈବାହିକ ଜୀବନ ଆପଣଙ୍କର ସୁଖମୟ ହେବ। ଆପଣଙ୍କ ଲାଇଫ ପାର୍ଟନରଙ୍କ ସହିତ ଆପଣଙ୍କୁ ଭ୍ରମଣ କରିବାକୁ ଯାଇପାରନ୍ତି। ଭାଗ୍ୟ, କ୍ୟାରିୟର ଆପଣଙ୍କର ଭଲ ଦେଖାଦେଉଛି। ଯେମିତିକି କହିଲେ, ଆପଣ ଟଙ୍କା ପଇସା ଉପରେ କାହାକୁ ବିଶ୍ୱାସ କରନ୍ତୁ ନାହିଁ। ଅର୍ଥ ହାନି ହେଇପାରେ, ବିଘ୍ନ ହେଇପାରେ ଆପଣଙ୍କର। ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। କଳହ ବି ମଧ୍ୟ ହେଇପାରେ, ସମ୍ମାନ ବି ଆପଣଙ୍କ ସେଠି ନଷ୍ଟ ହେଇପାରେ, ଆପଣଙ୍କ ଡିପ୍ରେସନକୁ ଚାଲିଯିବେ ଯେମିତି ବ୍ୟୟ ହେଇପାରେ। ତେଣୁ ଆପଣ ତାକୁ ଟିକେ ଧ୍ୟାନ ଦେବେ। ତୁଳା ରାଶି, ଆପଣଙ୍କର ଧନ ଏବଂ ଲାଭ ବୃଦ୍ଧି ପ୍ରତି କୌଣସି ବ୍ୟବସ୍ଥା ଯୋଗୁଁ ଅର୍ଥ ସମ୍ପର୍କିତ ସମସ୍ୟାର ସମାଧାନ ହେବ। ଭୁଲ ବୁଝାମଣାର ଯୁକ୍ତିତର୍କ ଜନିତ ମତ ପାର୍ଥକ୍ୟ ପାରିବାରିକ ଆଉ ସୌହାର୍ଦ୍ଦ୍ୟକୁ ନଷ୍ଟ କରିପାରେ ବା ସୌନ୍ଦର୍ଯ୍ୟକୁ ନଷ୍ଟ କରିପାରେ। ଆଜିର ସକାଳ ଯାତ୍ରାରେ ଜିନିଷପତ୍ର ପ୍ରତି ଆପଣ ଟିକେ ସତର୍କତା ରହିବେ, ଭଲ ହେବ। ଆନୁଷ୍ଠାନିକ କାମରେ ପରୋକ୍ଷ ଶତ୍ରୁତା ସାମୟିକ ବାଧା ସୃଷ୍ଟି କରିପାରେ। ପୂର୍ବ ସମସ୍ୟାର ସମାଧାନ ବାହାରିବା, ନିଜର କାର୍ଯ୍ୟ ନୂଆ ଢଙ୍ଗରେ କରିବାକୁ ଚେଷ୍ଟା କରିବେ। ଆଉ ନବବିବାହିତଙ୍କ ଲାଗି ଦିନଟି ଭଲ ଅଛି, ଭଲ ଚାଲିବ। ଛାତ୍ରଛାତ୍ରୀ ଶିକ୍ଷା କ୍ଷେତ୍ରକୁ ନେଇକି ପ୍ରତିଯୋଗିତା ପରୀକ୍ଷାରେ ଆପଣ ଯଦି ପରୀକ୍ଷା ଦେଇଛନ୍ତି, ସଫଳତା ଆପଣଙ୍କର ହାସଲ କରିବେ। ଯଦି ଭାଗ୍ୟକୁ ଦେଖିବାକୁ ଗଲେ, କ୍ୟାରିୟରକୁ ଦେଖିବାକୁ ଗଲେ, ଆପଣଙ୍କର ଉନ୍ନତି ଲାଭ ଦେଖାଦେଉଅଛି। ତମ ସ୍ୱାସ୍ଥ୍ୟ, ଅର୍ଥ ଓ ସମ୍ପତ୍ତି ଲାଭ ଦେଖାଦେଉଛି। ଭାଗ୍ୟ ଉଦୟ ଦେଖାଦେଉଛି। ସୁଖେତୁ ପ୍ରାପ୍ତି ଆପଣଙ୍କୁ ଦେଖାଦେଉଛି। ଖାଇବେ ମଧ୍ୟ। ବୈବାହିକ ଜୀବନରେ ଶାନ୍ତି ଆସିବ, ବନ୍ଧୁ ମିଳନ ହେବ। ଯଦି ମାନସିକ ଚାପରେ ଥିଲେ ଶାନ୍ତି, ସମ୍ମାନ ଲାଭ ହେବ। ଶତ୍ରୁ ଉପରେ ଆପଣ ବିଜୟ ଲାଭ କରିବେ। ନୂତନ କାର୍ଯ୍ୟ ଯଦି କରିବାକୁ ଚାହୁଁଛନ୍ତି, ଆରମ୍ଭ କରିପାରନ୍ତି। ଧନ ବିଛା ରାଶି, ଆପଣଙ୍କ ରାଶିଧିପତି ଲାଭାଧିପତିଙ୍କ ସହିତ ଭାଗ୍ୟସ୍ଥାନକୁ ଦେଖୁଥିବାରୁ ଉଚ୍ଚ ସମ୍ମାନ ସହ ବହୁ ଜନ ପ୍ରଶଂସିତ ହେବେ। ପୁନଶ୍ଚ ଅର୍ଥ ଲାଭ ସହିତ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଆପଣ ହାସଲ କରିବେ। ଆଜିର ଖର୍ଚ୍ଚ ପରିମାଣ ଦ୍ୱିଗୁଣା ହୋଇପାରେ। ସାଧାରଣ ଘଟଣାକୁ କେନ୍ଦ୍ର କରି ଘରୋଇ କଳିଜନିତ ସାମୟିକ ବିତର୍କ ଲାଗିପାରେ। ଅଜଣା ବ୍ୟକ୍ତିଙ୍କଠାରୁ ଭଲ ପରାମର୍ଶ ପାଇବେ। ଆର୍ଥିକ ସ୍ଥିତି ମଜବୁତ କରିବା ଲାଗି ଅଧିକ ପରିଶ୍ରମ କରିବେ। ବନ୍ଧୁ ସହ ନୂଆ ବେପାର ଆରମ୍ଭ କରିପାରନ୍ତି। ପ୍ରେମ ଜୀବନରେ ଯଦି କରୁଛନ୍ତି, ଆପଣଙ୍କର ପ୍ରେମ ଜୀବନରେ ମଧୁରତା ଆସିପାରେ। ବୈବାହିକ ଜୀବନ ଭଲ।
ରାଶି, ଆପଣଙ୍କ କର୍ମସ୍ଥାନ ଶନି ଦୃଷ୍ଟିରୁ ରହିଥିବାରୁ ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଂଘର୍ଷମୟ ପରିସ୍ଥିତି ସହିତ ପ୍ରତିଯୋଗିତା ମଧ୍ୟ ମନୋଭାବ ସୃଷ୍ଟି ହେବ। ପାରିବାରିକ କ୍ଷେତ୍ରରେ ଅସୁବିଧା ଥିବାରୁ ଅନୁଭବ କରିପାରନ୍ତି। ଆନୁଷ୍ଠାନିକ କ୍ଷେତ୍ରରେ ପ୍ରଶଂସା ଓ ପ୍ରୋତ୍ସାହନ ପାଇ ମନୋବଳ ଆପଣଙ୍କର ବୃଦ୍ଧି ହୋଇପାରେ। ସମ୍ପର୍କ ବୃଦ୍ଧି, ପରିବହନରେ ଉନ୍ନତି ଦେଖାଦେଇପାରେ। ବ୍ୟବସାୟରେ ବା ବେପାର ବାଣିଜ୍ୟରେ ଆପଣଙ୍କର ମାନେ ଉତ୍କର୍ଷ ହେତୁ ଆପଣ ମାନେ ଉତ୍ସର୍ଗ ହେତୁ ଆପଣ ଖୁସି ହେଇପାରନ୍ତି। ଦାମ୍ପତ୍ୟ ଜୀବନରେ ଆପଣଙ୍କର ଖୁସି ବା ବିଜୟ ରହିବା, ମନରେ ନୂଆ ଜିନିଷ ଆପଣ କିଣିବା, ଜାଣିବା ଲାଗି ମାନେ ଉତ୍ସାହତା ବଢ଼ିବା। ବେକାରୀଙ୍କୁ ଯଦି ବେକାର କିଏ ଅଛନ୍ତି, ରୋଜଗାରର ଅବସର ମିଳିବା, ଜବ୍ ମିଳିବା, ଚାକିରି ମିଳିବା। ଶିକ୍ଷାର୍ଥୀଙ୍କ ଲାଗି ବି ଦିନଟି ବହୁତ ଅଛି। ଏକ୍ଜାମ୍ ଯଦି ଦେବେ କି କିଛି ବି କରିବାକୁ ଚାହୁଁଛନ୍ତି, ଶିକ୍ଷାର୍ଥୀଙ୍କ ପାଇଁ ଦିନଟି ବି ବହୁତ ଭଲ ରହୁଛି। ପ୍ରଭାବଶାଳୀ ବନ୍ଧୁମାନଙ୍କ ସହ ସମ୍ବନ୍ଧ କରିବା, ସର୍ବସୁଖ ପ୍ରାପ୍ତି କରିବା, ଅର୍ଥ ଲାଭ କରିବା, ସମ୍ପତ୍ତି ବି ଲାଭ କରିପାରନ୍ତି। ସ୍ୱାସ୍ଥ୍ୟରେ ବି ଆପଣଙ୍କର ଉନ୍ନତି ଦେଖାଦେଇପାରେ। ବିବାହ ଯୋଗ ଯଦି ନଥିଲା ବନି ମାନେ ବନିବ। ଯଦି ବିବାହ କିଏ କରିନଥିଲେ ବି କରିବେ। ଆଉ ଆପଣଙ୍କୁ ସୁସ୍ୱାଦୁ ଖାଦ୍ୟ ପ୍ରାପ୍ତି ହେବ। ରାଶି, ଆପଣଙ୍କ ମଙ୍ଗଳଙ୍କ ସୁପ୍ରଭାବରେ ପରିସ୍ଥିତି ଯାହା ହେଉନା କାହିଁକି, ଆପଣଙ୍କ ଆଶା ପୂରଣ ପ୍ରତିବନ୍ଧକ ରହିବ ନାହିଁ। ବିବାଦୀୟ ପରିସ୍ଥିତିରେ ଲାଗି ରହୁଥିବା ମାନସିକ ସ୍ଥିତି ଭଲ ରହିବ। ପାରିବାରିକ ପିଲାମାନେ ପାଠ ସମସ୍ୟାକୁ ନେଇକି ଯଦି ମନ ଭାରାକ୍ରାନ୍ତ ରହିପାରେ। ପ୍ରତ୍ୟାବର୍ତ୍ତନ ପଥରେ ବନ୍ଧୁଙ୍କ ସକାଶେ ଦୀର୍ଘ ସମୟରେ ପ୍ରତୀକ୍ଷା ଜନିତ ଯନ୍ତ୍ରଣା ତୀବ୍ର ହେବ। ଜୀବନରେ ଅନ୍ୟମାନଙ୍କର ସହଯୋଗ ପାଇବେ। ଯାହା ବି କାମ କରିବାକୁ ଚାହୁଁଛନ୍ତି, କମ୍ ସମୟରେ ଆପଣ ପୂରଣ କରିଦେବେ। ପାରିବାରିକ ସୁଖ ବୃଦ୍ଧି ହେବ। ଆଉ ଯେମିତି କହିଲେ, ଛାତ୍ରଛାତ୍ରୀଙ୍କୁ ପଢ଼ାକୁ ନେଇକି, ଲେଖାପଢ଼ାକୁ ନେଇକି ଆପଣଙ୍କୁ ସଫଳତା ମଧ୍ୟ ମିଳିପାରେ। ଲକ୍ଷ୍ୟ ପ୍ରାପ୍ତି ହେବ। ସମ୍ମାନ ଯୋଗ ଦେଖାଯାଉଛି, ବୃଦ୍ଧି ଦେଖାଯାଉଛି, ସଫଳତା ପାଇବେ। ସୁଖ, ପାରିବାରିକ ଶାନ୍ତି ମିଳିବ। କାର୍ଯ୍ୟକ୍ଷେତ୍ରରେ ଆପଣ ସଫଳତା ମିଳିପାରେ। ଉପହାର ମଧ୍ୟ ଆପଣଙ୍କୁ କିଛି ପ୍ରାପ୍ତି ହୋଇପାରେ। ଘରୋଇ ସୁଖ ସୁବିଧା ପ୍ରାପ୍ତି ହେଇପାରେ। ସମ୍ପତ୍ତି ବିକ୍ରୟକୁ ନେଇକି ଯଦି ବିକ୍ରୟ କରୁଛନ୍ତି, ବିକ୍ରି ଲାଭ ହେଇପାରେ। ଆପଣଙ୍କର ଲୋକ ସମ୍ପର୍କ ବଢ଼ିପାରନ୍ତି। ସାମାଜିକ ସମ୍ମାନ ଆପଣଙ୍କର ପ୍ରାପ୍ତି ହେଇପାରେ। ରାଶି, ଆପଣଙ୍କର ବୃହସ୍ପତିଙ୍କର ପ୍ରଭାବ ସମସ୍ୟା ରହିଥିଲେ ମଧ୍ୟ ଆତ୍ମୀୟତାର ସହ କାମ କରି ପ୍ରଶଂସିତ ହେବେ। ବ୍ୟବସାୟରୁ ଆପଣଙ୍କର ଶିଳ୍ପ, ବାଣିଜ୍ୟ ଓ ପରିବହନକୁ ଲାଭ ହେଇପାରେ, ଲାଭବାନ ହେଇପାରେ। ପ୍ରତ୍ୟକ୍ଷ ଯାତ୍ରା, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ଲକ୍ଷ୍ୟ ପୂରଣ ହେବ, ଅସୁବିଧାରେ ରହିବ ନାହିଁ। ସାହିତ୍ୟିକରେ, ଆନୁଷ୍ଠାନିକ କ୍ଷେତ୍ରରେ ଶତଭିକ୍ଷା ସମସ୍ୟାର ଆପଣ ସମ୍ମୁଖୀନ ହେଇପାରନ୍ତି। ଚାକିରି ବୃଦ୍ଧି ସମ୍ବନ୍ଧରେ କୌଣସି ଭଲ ଖବର ବି ପାଇପାରନ୍ତି। ଜବ୍ ମିଳିବାର ଲାଗି ରହିବାର ମକଦ୍ଦମା ଆପଣଙ୍କର ମାନେ ମାନି ମକଦ୍ଦମା ଆପଣଙ୍କର ସପକ୍ଷରେ ଆସିବ, ଯଦି ବି ଚାଲୁଥିଲା କିଛି କୋର୍ଟରେ। ପ୍ରିୟଜନଙ୍କ ଠାରୁ ଆପଣଙ୍କର ମନପସନ୍ଦର ଉପହାର ମଧ୍ୟ ପାଇପାରନ୍ତି। ଦୌର୍ବଲ୍ୟ ବା ଅପ୍ରତ୍ୟାଶିତ ବ୍ୟୟ ହୋଇପାରେ। ଅର୍ଥ ହାନି ଦେଖା ଦେଇପାରେ, ମାନେ ସେ ଭୟ ଟିକେ ରହିପାରେ ଆପଣଙ୍କର, କିନ୍ତୁ ହବନି, ଦେଖା ଦେଇପାରେ। ମାନସିକ ଅଶାନ୍ତି ରହିପାରେ ଆପଣଙ୍କର, ଶୋଇବାରେ ଅସୁବିଧା ହେଇପାରେ। କାର୍ଯ୍ୟକ୍ଷେତ୍ରରେ ଟିକେ ସମସ୍ୟା, ଆଳସ୍ୟ ଦେଖା ଦେଇପାରେ। ରାଶି, ଆପଣ ମାପିଚୁପି ଆଜି କଥାବାର୍ତ୍ତା ନ କଲେ ସମ୍ମାନ ହାନି ଘଟିପାରେ। ଦୁଃସ୍ଥାନ ସ୍ଥାନସ୍ଥ ବୁଦ୍ଧିଜନିତ ପାରିବାରିକ ସମସ୍ୟା ସକାଶେ ଆପଣ ବ୍ୟସ୍ତତା ଅନୁଭବ କରିପାରନ୍ତି। କର୍ମକ୍ଷେତ୍ରରେ ସହକର୍ମୀଙ୍କ ଆଭ୍ୟନ୍ତରୀଣ ବ୍ୟାପାରରେ ମୁଣ୍ଡ ପୁରାନ୍ତୁ ନାହିଁ। ସାମାଜିକ ସ୍ତରରେ ବନ୍ଧୁଙ୍କ ସହଯୋଗ ଆଶା ନିରର୍ଥକ ହେବ ନାହିଁ ଏବଂ କାର୍ଯ୍ୟ ମଧ୍ୟ ଆପଣଙ୍କର ଅଟକିବ ନାହିଁ। ପ୍ରତିଭା ବିକଶିତ କରିବା ଲାଗି ଆପଣ ଅବସର ପାଇବେ। ବ୍ୟବସାୟରେ ଭଲ ଆପଣଙ୍କର ଲାଭ ଦେଖାଯାଉଛି, ମିଳିବ। ଆପଣଙ୍କ ପାରିବାରିକ ଦାମ୍ପତ୍ୟ ଜୀବନରେ ଆପଣଙ୍କର ନୂଆ ଖୁସି ବି ଆସିପାରେ। ଆପଣଙ୍କର ଭ୍ରମଣ ଯୋଗ ରହିଛି, ଭ୍ରମଣରେ ସୁଖ ରହିଛି। ଭ୍ରମଣ କୁଆଡ଼େ ବାହାରକୁ ବୁଲାବୁଲି କରିବାକୁ ଆପଣ ଯାଇପାରନ୍ତି। ପ୍ରେମ ସମ୍ପର୍କରେ ବହୁତ ଭଲ ଭଲ ପାଇବା ଆସିବ। ତ ଆପଣଙ୍କର ବିଦ୍ୟାର୍ଥୀଙ୍କ ଲାଗି ଦିନଟି ବି ଭଲ ଅଛି। ଯଦି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, କିଛି ବି କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଅଛି, ଆପଣ କରିପାରିବେ। ସ୍ୱାସ୍ଥ୍ୟକୁ ନେଇକି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଅର୍ଥହାନି ଦେଖାଦେଉଛି।
କିନ୍ତୁ ଶତ୍ରୁଙ୍କ ପ୍ରତି ଟିକେ ସାବଧାନ ରୁହନ୍ତୁ। ଆର୍ଥିକ ସମସ୍ୟାରେ ଟିକେ ଦେଖା ଦେଇପାରେ, ସେଥିପ୍ରତି ଟିକେ ଧ୍ୟାନ ଦେବାର ଅଛି।